ଭାଇମାନେ ଏତେ ସାରା କଲ୍ କଲେ କି ସୁଜିତ ଭାଇ, ଆଉ ଯେଉଁ ଗାଡ଼ିଟା ଆପଣ କହିଲେ i20 2 ଲକ୍ଷ ଭିତରେ, ସେ ଗାଡ଼ିଟା ଟିକେ ଦେଖାନ୍ତୁ। ମୁଁ ଭାବିଲି ସେ ଗାଡ଼ିଟା ଟିକେ ଆସିଛି, ତାକୁ ଟିକେ ଛୋଟ ମୋଟ କାମ କରି ଭିଡ଼ିଓ କରିବି, କିନ୍ତୁ ଆପଣ ତ ସମ୍ଭାଳି ପାରିଲେନି, ମୋତେ ବାରମ୍ବାର କଲ୍ କଲେ। ମୁଁ କହିଲି ହଉ ଠିକ୍ ଅଛି, ଚାଲ, ଜଣକୁ କାହିଁ ଫଟୋ ଦେବି, ଟୋଟାଲ୍ ଭିଡ଼ିଓଟା କରିଦେବା, ସବୁ ଭାଇମାନେ ଦେଖିଦିଅନ୍ତୁ। ଆଉ ଯେଉଁ ଛୋଟ ମୋଟ କାମ ଅଛି ମୁଁ କରିକି ବି ସେ ଗାଡ଼ି ଆପଣଙ୍କୁ ଡେଲିଭରି ଦେବି, ଯଦି ଆପଣ ଗାଡ଼ି ଫାଇନାଲ୍ କରୁଛନ୍ତି। ଯେଉଁ ଭିଡ଼ିଓଟା ପଡ଼ିଥିଲା ଫୁଲ୍ ଗାଡ଼ିର ଭିଡ଼ିଓ, ଯଦି ଆପଣ ଦେଖିନାହାନ୍ତି ଯାଇକି ଦେଖିଦିଅନ୍ତୁ। ସେ ଗାଡ଼ିରେ ବହୁତ ସାରା କଲ୍ ଆସିଥିଲା, କୋରାପୁଟ, ମୟୂରଭଞ୍ଜ, କନ୍ଧମାଳ, ବୌଦ୍ଧରୁ କଲ୍ ଆସିଥିଲା। ଭାଇମାନେ କହୁଥିଲେ କି ଆପଣଙ୍କୁ ଟୋକନ୍ ଆମାଉଣ୍ଟ ଦେଇଦେଉଛୁ, ଗାଡ଼ି ଆପଣ ହୋଲ୍ଡ କରି ରଖିଦିଅନ୍ତୁ। ଟୋକନ୍ ଆମାଉଣ୍ଟ ମୁଁ ନେବିନି, ଗାଡ଼ି ନ ଦେଖିକି ଗାଡ଼ି ଆପଣଙ୍କଠୁ ବୁକିଂ ଉଠେଇବି ନାହିଁ। ତ ଆପଣ ଭିଜିଟ୍ କରନ୍ତୁ ସାଇନା ମୋଟର୍ସକୁ, ଗାଡ଼ି ଆସିକି ଦେଖନ୍ତୁ, ତାପରେ ଗାଡ଼ି ଚଲାନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ତାପରେ ଗାଡ଼ି ଫାଇନାଲ୍ କରନ୍ତୁ। ମୁଁ କହି ରଖେ, ସାଇନା ମୋଟର୍ସ ନୁହେଁ କି ଯେକୌଣସି ଡିଲରରେ ବି ଆପଣ ଗାଡ଼ି ଫାଇନାଲ୍ କରୁଛନ୍ତି, ମୋବାଇଲରେ ଦେଖିକି ୟା ଫିର୍ ଯେଉଁଠି ବି ଆପଣ ଶୁଣିକି ଗାଡ଼ି ଫାଇନାଲ୍ କରନ୍ତୁନି। ପ୍ରପର୍ ଜାଗାକୁ ଯାଆନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ଗାଡ଼ି ଫାଇନାଲ୍ କରନ୍ତୁ। ତ ଲେଟ୍ କରିବାନି, ଯିବା ସେ ଗାଡ଼ି ଦେଖିବାକୁ ଚାଲନ୍ତୁ। ସେ ଗାଡ଼ି ହେଉଛି i20 DRL ମଡ଼େଲର ଆସିଯିବ ଗାଡ଼ି, 2012 ଲାଷ୍ଟର ଗାଡ଼ି ଅଛି। OD ନମ୍ବରରେ ପାଇବେନି, OR ନମ୍ବରରେ ପାଇଯିବେ, କିନ୍ତୁ ନମ୍ବର 0631ରେ ପାଇଯିବେ ଆପଣ। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି, ହ୍ୱାଇଟ୍ କଲର୍ ଅଛି। ଛୋଟ ମୋଟ କ'ଣ କାମ ଅଛି ସେଗୁଡ଼ା ମୁଁ କରିକି ଦେଇଦେବି। ଯଦି ଟାୟାର କଣ୍ଡିସନ୍ ଦେଖିବେ, ଟାୟାର କଣ୍ଡିସନ୍ ବି ବହୁତ ହି ବଢ଼ିଆ ଅଛି। ଟାୟାର କଣ୍ଡିସନ୍ ହ୍ୱାଇଟ୍ କଲର୍ ଆପଣ ପାଇଯିବେ। ଆଉ ଏଇ ଦେଖନ୍ତୁ, ଛୋଟ ମୋଟ ସ୍କ୍ରାଚ୍ ଅଛି, ସେଗୁଡ଼ା ଦେଲା ବେଳକୁ ଦେଖିବା, ଯଦି ମୋ ପ୍ରାଇସ୍ ଅନୁସାରେ ହୁଏ ତାହେଲେ ମୁଁ ଡେଫିନେଟଲି କରିକି ଦେଇଦେବି। ଆଉ କଷ୍ଟମର ଏ ଗାଡ଼ିକି ଆଲୟ ହ୍ୱିଲ୍ କରିଦେଇଛନ୍ତି, ଆପଣଙ୍କୁ ଆଲୟ ହ୍ୱିଲ୍ କରିବା ବି ଆବଶ୍ୟକତା ନାହିଁ। ଆଉ ଗାଡ଼ି 2012 ଲାଷ୍ଟର ଗାଡ଼ି ଅଛି। ବ୍ୟାକ୍ ସାଇଡ଼୍ ଦେଖିଦିଅନ୍ତୁ, ବ୍ୟାକ୍ ସାଇଡ଼୍ ବି ବହୁତ ହି ବଢ଼ିଆ ଅଛି। ଗାଡ଼ି ହ୍ୱାଇଟ୍ କଲର୍ରେ ଆସିଯିବ। ଗାଡ଼ିରେ ଛୋଟ ମୋଟ ଯାହା ବି କାମ ଅଛି ଆମେ କରିକି ଆପଣଙ୍କୁ ଦେବୁ। VTVT ଇଞ୍ଜିନ୍ରେ ଆପଣ ପାଇଯିବେ। ଯେମିତି ଏଠି ଦେଖନ୍ତୁ ସ୍କ୍ରୁ ଲଗା ହେଇଛି, ଏଗୁଡ଼ା ବି ଆପଣଙ୍କୁ ଆମେ କରିକି ଦେଇଦେବୁ। ଯେହେତୁ ଗାଡ଼ି କାଲି ଆସିକି ପହଞ୍ଚିଛି ଆଉ କିଛି କାମ ହେଇନି, ମୁଁ ଭାବୁଥିଲି ଭିଡ଼ିଓ କରିବିନି, କାମ କରିକି ଭିଡ଼ିଓ କରିବି, କିନ୍ତୁ ବାଧ୍ୟ ହେଲି ଭିଡ଼ିଓ କରିବା ପାଇଁ। ଆଉ ଗାଡ଼ିର ଯଦି ପ୍ରାଇସ୍ କଥା କହିବେ, ଗାଡ଼ି ପ୍ରାଇସ୍ 1,80,000 ଆସିଯିବ। ତା ଭିତରେ ଆହୁରି କିଛି ଡିସକାଉଣ୍ଟ କରିପାରିବି, କିନ୍ତୁ ଆପଣଙ୍କୁ ସାଇନା ମୋଟର୍ସକୁ ଆସିବାକୁ ପଡ଼ିବ। ଫୋନ୍ରେ ପଚାରିବେନି ଆଜ୍ଞା ଆଉ କେତେ କମ୍ ହେଇପାରିବ। 1,80,000 ଅଛି, ଆପଣ ଆସିଲା ପରେ ଆହୁରି କିଛି କମ୍ କରିବ ସାଇନା ମୋଟର୍ସ। ମୁଁ ଚେଷ୍ଟା କରିବି ଆଗକୁ ସାଇନା ମୋଟର୍ସ ତା ପ୍ରାଇସ୍କୁ ଯେମିତି ଠିକ୍ଠାକ୍ ନେଇକି ଆସିବ। ଯେଉଁ ଭଲ ପାଇବା ଆପଣ ଦେଇଥିଲେ, ଯେଉଁ ପ୍ରାଇସ୍ ପାଇଁକି ସାଇନା ମୋଟର୍ସକୁ ସବୁବେଳେ କୁହନ୍ତି ସୁଜିତ ଭାଇର ପ୍ରାଇସ୍ ଠିକ୍ଠାକ୍ ସବୁବେଳେ ରହେ, ସେଇଭଳିଆ ମୁଁ ଭଲ ପ୍ରାଇସ୍ ନେଇକି ଆସିବି। ମୁଁ ଏବେ ବି କହୁଛି, ମୁଁ କୌଣସି ଖରାପ ପ୍ରାଇସ୍ ଦେଉନଥିଲି, କାରଣ ସବୁବେଳେ ମନେ ରଖିଥାନ୍ତୁ, ଭଲ ଜିନିଷ ସବୁବେଳେ କଷ୍ଟ ଟିକେ ଥାଏ। ଆଉ ମୁଁ ଆକ୍ସିଡେଣ୍ଟାଲ ଗାଡ଼ି ଆଣିକି ବିକୁନି, ମୁଁ ଭଲ ଗାଡ଼ି କଷ୍ଟମରଠୁ ନେଇକି ଆସିକି ଗାଡ଼ି ଆପଣଙ୍କୁ ଫାଇନାଲ୍ କରୁଛି। ଆପଣ ମେକାନିକ୍ ବି ନେଇକି ଆସନ୍ତୁ, ଦେଖିପାରିବେ ଗାଡ଼ିର କଣ୍ଡିସନ୍ କେମିତି ଅଛି। ଏ ଗାଡ଼ି ଉପରେ ଫାଇନାନ୍ସ ହେଇପାରିବନି, ଆଉ ଆପଣ ଫାଇନାନ୍ସ ପାଇଁ ବି କହିବେ ନାହିଁ। ମୁଁ ୱେଟ୍ କଲି ଆପଣଙ୍କୁ, ତରତର ହେଇ ଗାଡ଼ି ବୁକିଂ କରନ୍ତୁନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।